ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ପଦବିନ୍ୟାସ ସମ୍ପର୍କିତ ପ୍ରଶ୍ନାବଳୀର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? ଉଦାହରଣ ସହ ବୁଝାଅ। ଉତ୍ତରଟି ହେଲା, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସେ। ଉଦାହରଣ ଗୁଡ଼ିକ ହେଲା, ହେ ଠାକୁରେ, ଲୋକଟିକୁ ସହାୟ ହୁଅ। ଏଠାରେ ହେ ଠାକୁରେ ଏକ ସମ୍ବୋଧନ ପଦ। ଏହି ସମ୍ବୋଧନ ପଦଟି ବାକ୍ୟର ଆରମ୍ଭରେ ବସିଛି। ଠିକ୍ ସେମିତି ଦ୍ୱିତୀୟ ଉଦାହରଣଟି ହେଲା, ପିଲାଟିକୁ ସଦ୍ବୁଦ୍ଧି ଦିଅ ଠାକୁରେ। ଏଠାରେ ଠାକୁରେ ମଧ୍ୟ ସମ୍ବୋଧନ ପଦ, ଏହା ବାକ୍ୟର ଶେଷରେ ବସିଛି। ଦ୍ୱିତୀୟ ପ୍ରଶ୍ନ, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଉତ୍ତର ହେଲା, ବାକ୍ୟରେ ନାହିଁ କ୍ରିୟାପଦ ପରେ ଏବଂ ନ କ୍ରିୟାପଦ ପୂର୍ବରୁ ରହିବା ଉଚିତ। ତୃତୀୟ ପ୍ରଶ୍ନ, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ? ଉଦାହରଣ ସହ ଲେଖ। ଉତ୍ତର ହେଲା, ବାକ୍ୟର ଶେଷରେ ସମାପିକା କ୍ରିୟା ବସାଯାଏ। ଉଦାହରଣ, ସେମାନେ ସୁନ୍ଦର ଘରଟିଏ ତୋଳିଲେ। ଏଠାରେ ତୋଳିଲେ ସମାପିକା କ୍ରିୟା। ଏହି ସମାପିକା କ୍ରିୟାଟି ବାକ୍ୟର ଶେଷରେ ବସାଯାଇଛି। ଚତୁର୍ଥ ପ୍ରଶ୍ନ, ସମ୍ବନ୍ଧ ପଦ ବାକ୍ୟର କେଉଁଠି ରଖାଯାଏ? ଉତ୍ତର ହେଲା, ସମ୍ବନ୍ଧ ପଦ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ରଖାଯାଏ। 5 ନମ୍ବର ପ୍ରଶ୍ନଟି ହେଲା, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ସଦୃଷ୍ଟାନ୍ତ ଲେଖ। ଉତ୍ତର ହେଲା, ଗୁରୁତ୍ୱ ଥିବା ପଦ ବାକ୍ୟର ଶେଷରେ ରଖାଯାଏ। ଉଦାହରଣଟି ଦେଖ, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏଠାରେ କଠିନ ପରିଶ୍ରମ ଦ୍ୱାରା ଗୁରୁତ୍ୱ ଥିବା ପଦ ଅଟେ। ଠିକ୍ ସେମିତି ବାକ୍ୟାଂଶ ବାକ୍ୟର ଆରମ୍ଭରେ ରଖାଯାଏ। ଉଦାହରଣ, ପୋଲିସର କାର୍ଯ୍ୟ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏଠାରେ ପୋଲିସର କାର୍ଯ୍ୟ ହେଉଛି ଏକ ବାକ୍ୟାଂଶ, ଏହା ବାକ୍ୟର ଆରମ୍ଭରେ ରହିଲା। 6 ନମ୍ବର ପ୍ରଶ୍ନ, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ? ଉଦାହରଣ ସହ ଲେଖ। ଉତ୍ତର ହେଲା, ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ଉଦାହରଣଟିଏ ଦେଖ, ବୁଢ଼ା ଲୋକଟି ନଇଁ ନଇଁ ଚାଲୁଛି। ଏଠାରେ ବୁଢ଼ା ପଦଟି ହେଲା ବିଶେଷଣ, ଲୋକ ହେଲା ବିଶେଷ୍ୟ। ଇଏ ବିଶେଷ୍ୟ ଏବଂ ବୁଢ଼ା ହେଲା ବିଶେଷଣ। ତେଣୁ ବିଶେଷଣ ପଦଟି ବିଶେଷ୍ୟ ପୂର୍ବରୁ ବସିଛି। ସପ୍ତମ ପ୍ରଶ୍ନ, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ଗୁଡ଼ିକ ହେଲା ବିନା, ବୋଲି ଇତ୍ୟାଦି। ଉତ୍ତରଟି ହେଲା, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ପରେ ବ୍ୟବହୃତ ହୁଏ। 8 ନମ୍ବର ପ୍ରଶ୍ନଟି, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଉତ୍ତର, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଯେତେବେଳେ ଆମେ ଅନେକ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇଥାଉ, ସେହି ସମୟରେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୋଇଥାଏ। ପିଲାଏ, ଆଜିର ଆଲୋଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସେୟାର କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।